ନମସ୍କାର, ମୁଁ ହେଉଛି ବୀରବଲ ମହାକର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ଗୁନି ଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ର ଯେଉଁମାନେ କରୁଛନ୍ ଆଜ୍ଞା, ସେମାନେ ଚୋର, ଚଣ୍ଡାଳ ଏବଂ ଠେଟ। କାହିଁକି ନା ଆଜ୍ଞାମାନେ, ଯେତେବେଳେ ସତ କଥା, ଯେନ୍ଟାକି ସତ୍ୟ କଥା, ପ୍ରଭୁଙ୍କର ନାମରେ ଆପଣ ମୁକ୍ତି ପାଇଯିବେ। କୌଣସି ଗୁନିଆ କି କୌଣସି ତାନ୍ତ୍ରିକ ପାଖରେ ଅନେକ ଖର୍ଚ୍ଚା କରି କରି, ଅନେକ ଯନ୍ତ୍ର ମନ୍ତ୍ର ତନ୍ତ୍ର କରି କରି ଆପଣ ଗୁଲି ଘାଣ୍ଟି ହେବା ଅପେକ୍ଷା ସାଧାରଣ ଏଇ ଚେରମୂଳି ବନ୍ୟ ଔଷଧିକୁ ନେଇକରି ଆପଣ ଗ୍ରହଣ କରନ୍ତୁ ବୋଲି ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ପହଞ୍ଚେଇଛି, ଯାହାକି ସତ୍ୟ କଥା। ଆପଣ ସାଧାରଣରେ ଆଣିକରି ନିଜେ ପ୍ରୟୋଗ କରିବେ ଆଜ୍ଞାମାନେ, ବିଶ୍ୱାସ କରି କରି ପରମେଶ୍ୱରଙ୍କୁ ଏବଂ ସେଇ ବୃକ୍ଷକୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ସାଧାରଣରେ ଯେଉଁମାନେ ଆଜ୍ଞାମାନେ ତନ୍ତ୍ର ବିଦ୍ୟା କରି କରି ସେ ବୃକ୍ଷର ଚେରକୁ ଆଣିଥାନ୍ତି, ଅନେକ ସମୟ ଅନେକ ମନ୍ତ୍ରଯନ୍ତ୍ର ତନ୍ତ୍ର କରି କରି ସେମାନେ ସେ ବୃକ୍ଷକୁ ଆଣିବାକୁ ପଡ଼ିଥାଏ। କାହିଁକି ନା ସେମାନେ ଅନ୍ୟାୟ, ଅତ୍ୟାଚାର, ଦୁର୍ବୁଦ୍ଧି, କୁବୁଦ୍ଧିରେ ଲଗାଇବା ପାଇଁ। ତେଣୁକରି ଆଜ୍ଞାମାନେ, ଯେତେବେଳେ ମୁଇଁ ସତ କଥା ଇ ତନ୍ତ୍ରବିଦ୍ୟା, ଗୁନି ଗାରେଡ଼ି, ଇ ମନ୍ତ୍ର ଯନ୍ତ୍ର କଥା ଯେତେବେଳେ ଆଜ୍ଞାମାନେ ସତ କଥାଟା ଯେତେବେଳେ କହିଦେଲି, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ, 33 କୋଟି ଦେବାଦେବୀଙ୍କର ଆଶୀର୍ବାଦରେ ଆଜ୍ଞାମାନେ, କେତେ ଲୋକ ଈର୍ଷା କରୁଛନ୍ତି, ହିଂସା କରୁଛନ୍ତି। ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, କୁବୁଦ୍ଧି କରି କରି ଯେତେବେଳେ ଜୀବନଯାପନ କରୁଛନ୍ ଆଜ୍ଞାମାନେ, ଯେଉଁ ବ୍ୟକ୍ତି ସତ କଥା ସତ୍ୟତା ଉପରେ ଯିବ, ଧାର୍ମିକ ହିସାବରେ ଯିବ, ଧର୍ମ କାର୍ଯ୍ୟ କରିବ, ମାନବ ସେବା କରିବ ଆଜ୍ଞାମାନେ, ସେଇ ଲୋକଙ୍କୁ ଈର୍ଷା କରିବେ। ଆପଣ ଧ୍ୟାନ ଦେବେ, ଆପଣଙ୍କୁ କେମିତି ଈର୍ଷା କରିବେ ନା, ଆପଣ ଯେତେବେଳେ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି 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 ଆପଣ ଯାଉଥିବେ ନା, ସେହି ସମୟରେ ନିଜର ଲୋକ ହେଲେ ବି ମଧ୍ୟ ସେ ଆଜ୍ଞାମାନେ ଈର୍ଷା କରିବ। ତେଣୁକରି ମୁଁ କହିଲି ଯେ ଗୁଣି ଗାରେଡ଼ି, ମନ୍ତ୍ରଯନ୍ତ୍ର ଏବଂ ଲୋକଙ୍କର କୁପ୍ରଭାବରୁ ବଞ୍ଚିବା ପାଇଁ ଆପଣ ଯେତେବେଳେ ଡେଭଲପ୍ କରୁଛନ୍ ଆଜ୍ଞାମାନେ ନାଇଁ, ସେତେବେଳେ ଅନେକ ଲୋକ ଆପଣଙ୍କର ଗୋଡ଼ ଟାଣିବାକୁ ବାହାରି ପଡ଼ିବେ, ନିଜ ଲୋକ ହଉ କି ପର ଲୋକ ହଉ କି ଯିଏ ବି ହଉ। ତେଣୁକରି ଆଜ୍ଞାମାନେ, ଆପଣ ଆଗେଇ ଚାଲନ୍ତୁ ଏବଂ ମୁଁ ଯାହା କହୁଛି ଧ୍ୟାନ ଦେଇ ସେ ବୃକ୍ଷ ଲତା ଚେରମୂଳିକୁ ଆଣନ୍ତୁ, ଆପଣ ଅନେକ ସମସ୍ୟାରୁ ମୁକ୍ତି ପାଇବେ। ତେଣୁକରି ଆଜ୍ଞାମାନେ, ଯେତେବେଳେ ଏମାନେ ମାନେ ଠକି ଭଣି କରି ଲୋକଙ୍କୁ 10, 20, 50, 60 ହଜାର ଲେଖା ଲୋକଙ୍କର ପାଖରୁ କୌଣସି ଝିଅକୁ ବଶୀଭୂତ କରିଦେମୁ, କାହାକେ ବଶୀଭୂତ କରିଦେମୁ, କାହାର ଅନ୍ୟାୟ କରିଦେମୁ, ଅତ୍ୟାଚାର କରିଦେମୁ, ଏସବୁ କରିକିନା ଯେତେବେଳେ ତାଙ୍କର ଲୋକଙ୍କୁ ଭକୁଆ କରିକିନା ଯେତେବେଳେ ଟଙ୍କା ନେଉଛନ୍, ସେତେବେଳେ ଆଜ୍ଞାମାନେ ସେଇ ନିରୀହ ଲୋକମାନେ ବହୁତ ଛଟପଟ ହେଉଛନ୍। ଭଗବାନ ଦେଖୁଛନ୍ ଆଜ୍ଞାମାନେ। ତମେ ଆମେ ସତ କଥା କହିଲେ ତୁମକୁ ଯଦି ଏତେ ଇର୍ଷା ବି ଲାଗୁଛେ, ଆପଣ ସତ୍ୟ କାର୍ଯ୍ୟ କରନ୍ତୁ, ଲୋକଙ୍କର ଉପକାର କରନ୍ତୁ, ଲୋକଙ୍କର ମଙ୍ଗଳ କାମନାରେ ଲଗାନ୍ତୁ। ଆପଣଙ୍କର ଜୀବନକୁ ଆପଣ ହରିଙ୍କର ମାଧ୍ୟମରେ ଲଗାନ୍ତୁ। ଖାଲି ଓଲଟା ଫଲଟା କଥା କହିକରି ଲୋକଙ୍କୁ ନିନ୍ଦା କରି କରି, ଭଲ ଲୋକ ଯଦି ଭଲ କର୍ମ କରିବେ, ଆପଣମାନେ ଈର୍ଷା କରିବେ। ଅନେକ ଭାଇମାନେ କମେଣ୍ଟ ମାନେ କରୁଛନ୍ ଯେ ମୋର ଶତ୍ରୁମାନେ ଏମିତି କରୁଛନ୍, ସେମିତି କରୁଛନ୍ ବୋଲି। ଆଜ୍ଞାମାନେ, ସେ ଶତ୍ରୁମାନେ କାହିଁକି କରୁଛନ୍ତି ଯେ ଆପଣ ଆଗେଇ ଚାଲୁଛନ୍ତି, ଆପଣଙ୍କର ଭାଗ୍ୟରେ ଭଗବାନ ଆପଣଙ୍କ ସହିତ ସାଥ ଦେଇଛନ୍ତି। ତେଣୁକରି ସେମାନେ କପଟରେ ଅନେକ ଅନେକ ଈର୍ଷା, ଅନେକ କଥା, ଅନେକ ଆପଣଙ୍କୁ ବେଇଜ୍ଜତି କରବାର୍ ଲାଗି, ଲୋକଙ୍କ ଆଗରେ ଆପଣଙ୍କୁ ନିନ୍ଦା ଅପବାଦ କରବାର୍ ଲାଗି। ସେଥିଲାଗି ଆଜ୍ଞା ଚିନ୍ତା କରନ୍ତୁ ନାହିଁ। ଈଶ୍ୱର ଅଛନ୍ତି, ପରମେଶ୍ୱର ଅଛନ୍ତି, ଭଗବାନ ଅଛନ୍ତି। ଆପଣ ଆପଣଙ୍କର କାର୍ଯ୍ୟରେ ଆଗେଇ ଚାଲନ୍ତୁ, ନିଶ୍ଚୟ ଆଜ୍ଞାମାନେ ସଫଳ ଲାଭ ପାଇବେ ଏବଂ ସକ୍ସେସଫୁଲ୍ ହେବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।